ଶେଷରେ ମୋର ବସିଥିଲୁ ଆମେ ସାଙ୍ଗ ହେଇକି। ମୁଁ କହିଲି, ଦେଖିଲୁ ଏଇଟା କିଏ ଗୋଟା ଇଏ କରୁଛି କ'ଣ? ସେ କହିଲା, କାଟିଦିଅ। ମୁଁ କହିଲି, ଆରେ ସିଏ କ'ଣ ଦେଖାଉଛି, ଆମେ ସିଏ ଗୋଟା ଶଳା କୁଆଡ଼େ ବାହାରୁ ଦେଖାଉଛି, ଆମେ ଓଡ଼ିଶାରେ ଆମେ ଦେଖେଇ ପାରିବୁନି?
କଣ ଦେଖେଇଲେ?
ଆଁ?
କଣ ଟେକିଲେ?
ଲୁଙ୍ଗିଟା ଦେଖେଇଲି। ଆଉ ମୁଁ କହିଲି, ଏଇଠି ଲୁଙ୍ଗିଟା ଅଛି। ସପ୍ତାହ ତଳେ ଗୋଟେ ଫ୍ରକ୍ ଇଏରୁ ଆସିଲା ଗୋଟେ ଭିଡ଼ିଓ, ଖରାପ ଭିଡ଼ିଓଟା ଆସିଲା। ମୁଁ ତାକୁ ସାଙ୍ଗେ ସାଙ୍ଗେ ସେଇଠୁ କାଟିଦେଲି। କାଟିଦେଇ ପୁରା ତ ସେ ଖାଲି ତାଙ୍କ ମୁହଁଟା ଦେଖାଯାଉନି, ଖାଲି ଉଲଗ୍ନ ଶରୀର ଦେଖାଯାଉଛି। ତେଣୁକିରି ମୁଁ ସେଇଠୁ କାଟିଦେଲି। ନାଇଁ, ମୁଁ ବାଟରେ ଫେରୁଥିଲି ତ କାଟିଦେଲି। କାଟିଦେଇକି ତାପରେ 2 ଦିନ ପରେ ଫେର ଆସିଲା। ହଠାତ୍ ମୁଁ ଘରେ ବସିଛି, ମିସେସର ମୋର, ସେ ଇଏଟା ଆସିଲା। ମୁଁ କହିଲି, ମୁଁ ତା ଯେଚ୍ଛା ତାକିରି ମାନେ ଗାଳି କଲି। ସିଏ ହିନ୍ଦୀରେ କହୁଛି, ମୁଁ ଓଡ଼ିଆରେ କହୁଛି। ତାପରେ ସିଏ ସେଇଠୁ ମୋ ମିସେସ୍ ବସିଥିଲା, ମୁଁ ବସିଥିଲି। ମୁଁ କହିଲି, ହଇଲ ହେ, ମୁଁ ଓଡ଼ିଆରେ ତ କହିଲି, ଆଉ ତୁ କ'ଣ ତୋର ଗୋଟେ ଏକୁଟିଆ ଅଛି, ଆମର ଆଉ କାହାର ନାହିଁ ନା କ'ଣ? ଏତିକି ତ କଥା। ଆଉ ସିଏ କହିଲା, ତାପରେ ଗୋଟେ ଫଟୋଟା ମୋର କରି କହୁଛି, ମୋତେ ଏତିକି ପଇସା ଦିଅ, ଇଏ ଦିଅ। ମୁଁ କହିଲି, ଆଉ ତତେ କାଇଁ ମୁଁ ପଇସା ଦେବି? ମୁଁ ସେଇଥି ନେଇ ସେ ଇଏ ଆଉ ଜଣେ ଗୋଟେ ଇଏରୁ ଫୋନ୍ ଆସିଲା ଯେ ଆମେ ଏମିତି ସାଇବର କ୍ୟାମ୍ପରେ କହୁଛୁ। ମୁଁ କହିଲି, କ'ଣ ନା ଏମିତି ଏମିତି ଗୋଟେ ଇଏ ଆସିଛି। ମୁଁ କହିଲି, ଆଉ ସିଏ ଇଏ କଲା। ମୁଁ କହିଲି, ଅସୁବିଧା କ'ଣ ଅଛି ତମର? ନା ପଇସା ଦିଅ। ଆଜ୍ଞା।
ଆପଣ କଣ କଲେ?
ମୁଁ କହିଲି, ତୋର ତୁ କ'ଣ ଏକୁଟିଆ ତୋ ଦେହରେ ଅଛି, ଆଉ କାହା ଦେହରେ ନାହିଁ ନା କ'ଣ? ହଁ।
କହିକି?
କହିକିରି ମୁଁ ତାକୁ ଇଏ କରି ଯେତେବେଳେ ଗାଳି କରି କାଟିଦେଲି। କିଛି କିଛି ଏମିତି କହିଲା, ପଇସା ଦିଅ। ମୁଁ କହିଲି, ଆଉ ଯାହା ପାଇଁ ପଇସା ଦିଅ ଦେଇଛି। ମୁଁ ବା ତାକୁ କହିଲି, ତୋର କ'ଣ ଏକୁଟିଆ ଅଛି, ଆଉ କାହାର ନାହିଁ ନା କ'ଣ?
କହିକି କଣ କଲେ?
ନା, ମୁଁ ତାକୁ ସେଇଠୁ ମୋ ବିଶ୍ୱାସ ବସିଥାଏ। ମୁଁ କହିଲି, ମୋ ବିଶ୍ୱାସ ବିରକ୍ତ ହେଲା, କହିଲା କାହିଁ ଗୋଟେ ଇଏ କରୁଛ, ତାକୁ କାଟିଦିଅ। ନା, ସେ ପଇସା କହିଲା କ'ଣ କି ତମେ ୟୁଟ୍ୟୁବରେ କଥା ହୁଅ, ତମର ଲୋଡ଼ ହେଇଯିବ ଇଏ। ମୁଁ କହିଲି, ମୁଁ କିଛି କରିନି, ଚୋରି କରିନି, ଇଏ କରିନି, ତେଣୁକି ତମେ ଏଇଠିକି ଆସ। ସେ ହିନ୍ଦୀ ଇଂଲିଶ ଓଡ଼ିଆ, ହିନ୍ଦୀ ଇଂଲିଶ ଇଏ କରିଥାଏ।
ଲୋକ ନ୍ୟୁଡ୍ କଲ୍ ବାଲାଙ୍କୁ ଡରୁଛନ୍ତି, ତମେ ନ୍ୟୁଡ୍ କଲ୍ ବାଲାଙ୍କୁ ଡରେଇଦେଲ?
ଆଉ ସିଏ ଯେତେବେଳେ କହିଲା ୟୁଟ୍ୟୁବରୁ ଲୋଡ଼ ହବ, ମୁଁ କହିଲି, ତୁ ଯାହା କରିବା କଥା ତୋର କହ। ମୁଁ ସେଇଥିପାଇଁ ଆସିଥିଲି। ମୁଁ କହିଲି, ନାଇଁ ସାହେବ। ଆଁ, ସିଏ ଆଗ କହିଲା କିଛିଟା ଫାଇନାଲ କର। ମୁଁ କହିଲି, କାହିଁ ତୁ ମୋର କ'ଣ କି ମୁଁ ତ ତୋ ପାଖେ ଫାଇନାଲ କରିବି? ନା ହଁ, କିଛି ଗୋଟେ କରିଦେବ। ମୁଁ କହିଲି, ହଉ ତାହେଲେ। ନା, ମୁଁ ସାଇବର କ୍ୟାମ୍ପରେ କହୁଛି। ମୁଁ କହିଲି, ହଉ, ମୁଁ ଯାଉଛି ଆମ ସାଇବର କ୍ୟାମ୍ପରେ, ମୁଁ କଥା ହେଉଛି। ଏତିକି ତ କଥା।
ଆପଣ କଣ, ସିଏ କଣ ଫଟୋ ପଠେଇଲା ନା ଭିଡିଓ କଣ କରିଥିଲା?
ସିଏ ମୋ ମୁହଁ ଭିଡ଼ିଓଟା ଇଏ କରିକିରି ତାକୁ ଗୋଟେ ଅଲଗା ଷ୍ଟୋରି କରିକିରି। ମୁଁ କହିଲି, ଆରେ ଇଏ ଷ୍ଟୋରି ତ ଆମର ନୁହଁ। ନା, ତମେ କିଛି ପଇସା ଦବ ନା ଆଉ। ମୁଁ କହିଲି, ପଇସା କଣ ଦେବି ତତେ?
ସେ ଯୋଉ ଷ୍ଟୋରି କଣ
ମୁଁ କହିଲି, ତୁ ଗୋଟେ କାମ କର, ମତେ କିଛି ଟଙ୍କା ଦେ।
କୋଉ ଷ୍ଟୋରି?
ଭିଡିଓ କଲ୍ କଲା, କଣ ଦେଖିଲ ଭାଇ ତମେ?
ମୁହଁଟା ଖାଲି, ଆଉ କଳା ତ ଭିତର ମାନେ ତଳ ଗୁରା କଳା ତ ସବୁ ଅନ୍ଧାରରେ ବଇଛି, ଆଉ କଣଟା ଦେଖିବି?
ଆପଣ କଣ ଦେଖେଇଲେ?
ଆଁ?
ଆପଣ କଣ ଦେଖେଇଲେ?
ମୁଁ କ'ଣ ଦେଖେ? ମୁଁ କହିଲି, ତୋର ଯାହା ଅଛି ମୋର ତାଠୁ ଅଧିକା ଅଛି, ବୁଝିଲେ କି?
କୋଉ ଷ୍ଟୋରି? କୋଉ ଷ୍ଟୋରି?
ଆଁ?
କୋଉ ଷ୍ଟୋରି?
ଷ୍ଟୋରି କ'ଣ, ସିଏ ତ ଆଜିକାଲି ଫ୍ରଡ ଇଏ ହଉଛି। ଆଉ ଦୟାକରି ଉପରେ ମୁଁ ନା କିଛି ନାହିଁ, ଖାଲି ମୁହଁଟା ଥିଲା, ଆଉ କିଛି ଅଲଗା ଇଏ ନାହିଁ। କାହିଁ ଇଏ
କଣ ମେସେଜ ଦବାକୁ ଚାହିଁବେ ଯାହା ପାଖକୁ ଏଇଭଳିଆ ସିନ୍ ଆଉଛି ସବୁ?
ଦୟାକରି ମାନେ ଯୋଉ ଇଏ ଆସୁଛି ତାକୁ ରିସିଭ୍ କରନ୍ତୁନି। ଯାହା ପାଇଁ ପଇସା ଦିଅ, ସିଏ ରିସିଭ୍ କରନ୍ତୁ।
ଯଦି ସେ ସେପଟୁ ଦେଖେଇଲେ?
କଣଟା?
ତମେ ଦେଖ।
ତା ସିଏ ଦେଖିଲେ, ଯିଏ ଦେଖିବା କଥା ଇଚ୍ଛା ହବ ଦେଖିବ, ଯାହାର ଇଚ୍ଛା ହେଲା କାଟିଦବ, କଣ ଅଛି?
ଅନ୍ୟମାନଙ୍କୁ କଣ କହିବ ଯାହା ପାଖକୁ?
ଯାହା ପାଖକୁ ଭାଇ ଦୟାକରି ଯାଉଛି, କାରଣ ଦୟାକରି ଯାଉଛି, ଗୋଟିଏ କାମ କରନ୍ତୁ, କେହି ସେ ଭିଡ଼ିଓ ଦେଖନ୍ତୁ ନାହିଁ, ସାଙ୍ଗେ ସାଙ୍ଗେ ବ୍ଲକ୍ କରିଦିଅନ୍ତୁ।
ଯଦି ଦେଖିଲେ?
ଯଦି ଦେଖିଲେ କଣଟା କହିବେ କିଛି।
ତମେ ଦେଖିଲା ପରେ ତମେ କଣ କଲ ଯାହାଫଳରେ?
ଆଜ୍ଞା, ମୁଁ ତ ଯେଚ୍ଛା ଲାଗି ଶୋଧିଲି ମୋ ଦୋ ବା ମୁଁ ଦୋ।
ନାଇଁ, ଏ ବିଷୟରେ ଘରେ ଜଣେଇଛନ୍ତି ଆପଣଙ୍କୁ ଏମିତି?
ମୋ ମିସେସର ମୋର ବସିଥିଲୁ, ଆମେ ସାଙ୍ଗ ହେଇକି। ମୁଁ କହିଲି, ଦେଖିଲୁ ଏଇଟା କିଏ ଗୋଟା ଇଏ କରୁଛି କ'ଣ? ସେ କହିଲା, କାଟିଦିଅ। ମୁଁ କହିଲି, ଆରେ ସିଏ କ'ଣ ଦେଖାଉଛି, ଆମେ ସିଏ ଗୋଟା ଶଳା କୁଆଡ଼େ ବାହାରୁ ଦେଖାଉଛି, ଆମେ ଓଡ଼ିଶାରେ ଆମେ ଦେଖେଇ ପାରିବୁନି?
କଣ ଦେଖେଇଲେ?
ଆଁ?
କଣ ଟେକିଲେ?
ଲୁଙ୍ଗିଟା ଦେଖେଇଲି। ଆଉ ମୁଁ କହିଲି, ଏଇଠି ଲୁଙ୍ଗିଟା ଅଛି।